Very well, okay. And next affidavit response ଦେବେ ଦୁଇ ପଟ ଯାକ। ତାପରେ ଆଉ ଗୋଟେ ଡେଟ୍ ଫିକ୍ସ ହେବ ଫର୍ କ୍ରସ୍ ଏକ୍ଜାମିନେସନ୍ ଆଣ୍ଡ ତାପରେ ଆମେ ଭାବୁଛୁ ବହୁତ ଜଲ୍ଦି ଏ କମିଶନର ଆଉ ହେବ ନାହିଁ ମୋ ଅନୁସାରେ। ହଁ, 30 ତାରିଖ ପ୍ରୋବ୍ଲେମ୍ ହେଉଛି। ଆମେ ଆପ୍ଲିକେସନ୍ ଦେବୁ, ଦୁଇ ପାର୍ଟି ଯାକ ଆପ୍ଲିକେସନ୍ ଦେବୁ ଜଲ୍ଦି ଶୁଣିବାକୁ। ଆଉ ଗୋଟେ ଦିନ ହେବ, କାହିଁକିନା ସେଇଟା ଗୋଟେ ସେଇ ଦିନ କେଉଁଦିନ ଗୋଟେ law and order situation problem ଅଛି ଏଠି, କିଏ ଗୋଟେ ବୋଧେ VIP ଆସୁଛନ୍ତି ଓଡ଼ିଶାକୁ। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବୁ ଯେ ଆଗରୁ କରିଦେବାକୁ, କାହିଁକିନା ସେଇଟା ଖାଲି ପିଟିସନ୍ ଦେବା କଥା। ପିଟିସନ୍ ଦେଲା ପରେ ତା ନେକ୍ସଟ ଡେଟ୍ରେ ଆମେ କ୍ରସ୍ ଏକ୍ଜାମିନେସନ୍ ପାଇଁ ହେବା।
30 ତାରିଖ ପୂର୍ବରୁ ତାମାନେ ହିୟରିଂ ହେବ?
ଆଜ୍ଞା।
Next date of hearing before 30?
Before 30th hour. Hearing ମାନେ it is only not a hearing, it is exchange of the affidavits. ମାନେ our response to their affidavit, their response to our affidavit.
ଭିକ୍ଟିମଙ୍କ ପ୍ରେଜେନ୍ସରେ, ଯୋଉମାନଙ୍କ ନାଁରେ ଆଲିଗେସନ ଅଛି, ସେମାନଙ୍କ ପ୍ରେଜେନ୍ସରେ ଘଟଣାକ୍ରମ ଟୋଟାଲ?
ନା। ନା, ସେ ତାଙ୍କ ପ୍ରେଜେନ୍ସ ରହିଲାନି ତାଙ୍କ ବେଳେ କି ତାଙ୍କର ଆଲିଗେସନରେ ବି ଏମାନେ ରହିଲେ ନାହିଁ, କାହିଁକିନା commission wanted to see the truth of the matter, and that is the satisfaction which is objective only to the commission, and there was no interference at all, and none of the lawyers were even relevant for the purpose of recording whatever the judge felt that he recorded, whatever he saw.
ସେ ଭିକ୍ଟିମ କହିଲା ବେଳେ କାନ୍ଦି ପକେଇଲେ, କୋହଭରା ହେଇ ପଡ଼ିଲେ କି ତାଙ୍କର ସେ ଯୋଉ ଜିନିଷ ଯେତେବେଳେ
ଆଜ୍ଞା, ମୁଁ ସେତେବେଳେ ନଥିଲି, ମୁଁ ସେଟା କହିବାକୁ ବି ଚାହିଁବିନି। Obviously it's a emotional thing, ନିଶ୍ଚୟ ହେବ। ଯଦି ତାର କଷ୍ଟ ଏତେ ହେଇଛି, ନିଶ୍ଚୟ ହେଇଥିବ। ମୁଁ ନାହିଁ କରୁନି, କିନ୍ତୁ ମୁଁ ଦେଖି ନାହିଁ। ପକ୍ଷଙ୍କୁ ଇଣ୍ଡିପେଣ୍ଡେଣ୍ଟ ଅଫ୍ ଇଚ୍ ଅଦର। ଏ ପକ୍ଷ ନଥିଲେ ସେତେବେଳେ, ଆଉ ଏମାନେ ଯେତେବେଳେ ତାଙ୍କର ଯାହା ପଚାରିଲେ ଜଜ୍ ସାହେବ, ସେମାନେ ନଥିଲେ। So ultimately it is the judge who decided as to how he is going to use this material for the purposes of his inquiry. Okay.
ବୟାନ ବର୍ତ୍ତମାନ ରେକର୍ଡ କରାଗଲା।
Exact record ନା, ରେକର୍ଡ ତ ହେଇପାରିବ ନାହିଁ। ଏ ରେକର୍ଡ ସେମାନେ ଆଫିଡେଭିଟ୍ ଦେଇସାରିଛନ୍ତି। ଆଫିଡେଭିଟ୍ ଡିସାଇଡ୍ ହୁଏ କମିଶନ କେସ୍ ଗୁଡ଼ାକ। ଆଉ ଯେଉଁଠି କିଛି ଥାଏ, ତାଙ୍କ ଯେଉଁ ଲୋକର ଏଗେନଷ୍ଟରେ ଥିବ, ସେ 8B ର ନୋଟିସ୍ ଯାଏ, ନୋଟିସ୍ ଯାଇଛି ମାନଙ୍କୁ। ସୋ ଆମର ଏଥିରେ କିଛି କରିବାର ନାହିଁ। ଖାଲି ଦେଖିବାକୁ ଚାହିଁଥିଲେ ଯେଉଁ ସର୍କମଷ୍ଟାନ୍ସେସ୍, ଯେଉଁ କେଉଁ ଆଲିଗେସନ୍ ଯେଉଁ ହେଇଛି, ଯେଉଁ ସର୍କମଷ୍ଟାନ୍ସେସ୍ରେ ଯେଉଁ ଆଲିଗେସନଟା ହେଇଛି, ଏଇଟା ସତ୍ୟ କି ନାହିଁ ଦେଖିବାକୁ ଆଉ ଫିଜିକାଲି ଦେଖିବାକୁ ଏ ଜାଗାଟାକୁ।
ପରବର୍ତ୍ତୀ ସମୟରେ କ'ଣ କରାଯିବା ପାଇଁ ନିର୍ଦ୍ଦେଶ ଦିଆଗଲା ୟା ପରବର୍ତ୍ତୀ ପଦକ୍ଷେପ?
It's almost that not.